ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା କଲରା ଭଜା, ଆଳୁ କଲରା ଭଜା। ମୁଁ ଜିରା ଟିକେ ଫୁଟଣ ଦେଇଦେଇଛି, ପିଆଜ ସରୁ ସରୁ କାଟିକି ପକାଇ ଦେଇଛି। ପିଆଜ ସନ୍ତୁଳିବାକୁ ବସେଇଛି। କଲରା ଆଳୁ, କଲରା ଗୋଲ ଗୋଲ କାଟିଛି, ଆଳୁ କଲରା ଦୁଇଟି ଯାକ ପୁରା ପତଳା ପତଳା କାଟିଛି, ଯେମିତିକି ସେ ଖରିଆ ହେବ ଲାଷ୍ଟକୁ। ମୋଟା ମୋଟା କାଟିଦେଲେ ପିତା ପିତା ପରିବା ତ ବେଶୀ ପିତା ଲାଗିବ। ତାକୁ ଆମେ ଖରିଆ କରିବା ଲାଷ୍ଟକୁ, ସେଥିପାଇଁ ମୁଁ ପତଳା ପତଳା କାଟି ଦେଇଛି। ଆଳୁ ମୁଁ ଏ ପ୍ରକାର କାଟିଛି, ଆପଣଙ୍କୁ ଯେମିତି ଦରକାର କାଟିବେ। କଲରା ଭଜା ଏମିତି ଖରିଆ କରି ଭାଜିଲେ ପିଲାମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟରେ ଖାଆନ୍ତି, ଖୁସିରେ ଖାଆନ୍ତି। କଲରା ତ ପିତା ପରିବା, ଆମର ଦେହ ପାଇଁ ବହୁତ ଭଲ। ହେଲେ ତା'ର ପିତା ଯୋଗୁଁ ପିଲାମାନେ ଖାଇବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ଆମେ ତାକୁ ଖରିଆ କରି ଆମେ ଏମିତି ଭାଜିଦେଲେ ପିଲାମାନେ ଖାଇବେ। ଦେଖନ୍ତୁ, ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଦେଇଛି। ମସଲା ଗୁଣ୍ଡ ପକାଇଦେଲି। ଆମେ ତାକୁ ସନ୍ତୁଳା ସନ୍ତୁଳି କରିଦେବା। କରିକି ପାଣି ନ ଦେଇ ତାକୁ ଘୋଡ଼େଇ ଦେବା। ଲୁଣ ପଡ଼ିବା ଦ୍ୱାରା ସେ ପରିବା ସାଙ୍କୁଡ଼ି ଯିବ, କାହିଁକିନା ଆମର ଖରିଆ ହେବ, କଲରା ଆମର ଖରିଆ ହେବ, ସେଥିପାଇଁ ପାଣି ଦେବାନି ଆମେ। ଦେଲେ ମଧ୍ୟ ଯଦି ଜଲ୍ଦି ଅଛି ଦେଲେ ଅଳ୍ପ ପାଣି ଛିଞ୍ଚିକି ତେଜ ରଖିବା, ଯେମିତିକି ପରିବା ହଠାତ୍ କିନା ସିଝିଯିବ। ତାପରେ ଆମେ ଧିମା ଆଞ୍ଚ କରି ତାକୁ ତେଲ ପକାଇକି ପରିବା ସିଝିଲା ପରେ ତାକୁ ବାର ବାର ଧିମା ଆଞ୍ଚରେ, ପୁରା ପୁରା ଲାଷ୍ଟ ଆଞ୍ଚରେ ତେଲ ପକାଇ ତାକୁ ଖରିଆ କରିବା। ବହୁତ ସମୟ ତାକୁ ଖରିଆ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ପରିବା ସିଝିଗଲାଣି, ଟିକେ ଟିକେ ଖରିଆ ହେଇ ଆସିଲାଣି ଆମର ଆଳୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଲେଖିବେ। କମେଣ୍ଟରେ ଲେଖୁନାହାନ୍ତି। କିଏ କେଉଁଠୁ ଦେଖୁଛନ୍ତି? ବହୁତ ଦେଖୁଛନ୍ତି ମୋର ଭିଡ଼ିଓ, ବହୁତ ଲୋକ ଦେଖୁଛନ୍ତି, କମେଣ୍ଟ କିଏ କରୁନାହାନ୍ତି। କମେଣ୍ଟ କରିବେ ଆଉ ବନେଇକି ବି ଖାଇବେ, ବହୁତ ଟେଷ୍ଟି କଲରା ଭଜା।